Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଗତ ଭିଡ଼ିଓରେ ଆମେ ତୁମ ସଂସ୍କୃତ ବହିର ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦକୁ ପଢ଼ି ସମାପ୍ତ କରିଥିଲେ। ଆଜି ତୃତୀୟ ଅନୁଚ୍ଛେଦକୁ ପଢ଼ିବା, ଯାହାର ନାଁ ହେଉଛି ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ବୁଦ୍ଧି ଯାହାର, ବଳ ତାହାର। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଅନୁଚ୍ଛେଦଟି। ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ଏକସ୍ମିନ୍ ସରୋବରେ କଶ୍ଚିत् କଚ୍ଛପः ପ୍ରତିବସତି ସ୍ମ। ମୂଷିକः, କାକः, ମୃଗଶ୍ଚେତି ତ୍ରୟଃ ତସ୍ୟ ସଖାୟଃ ଆସନ୍। ଏକଦା ସ୍ଥଳମାର୍ଗେଣ ଅନ୍ୟं ଜଳାଶୟं ପ୍ରତି କଚ୍ଛପः ଗଚ୍ଛତି ସ୍ମ। तं କଶ୍ଚିत् ବ୍ୟାଧः ବଦ୍ଧ୍वा ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁम् ଉଦ୍ୟତः। ଅଥ ମୂଷିକାଦୟଃ ବନ୍ଧୁं ବିପଦଗ୍ରସ୍तं ଦୃଷ୍ଟ୍वा ଦୁଃଖିତାः। ते କଚ୍ଛପं ମୋଚୟିତୁम् ଉପାୟं ଚିନ୍ତିତବନ୍ତଃ। ଉପାୟम् ଅନୁସୃତ୍ୟ ମୃଗः ଜଳାଶୟସ୍ୟ ସମୀପେ ମୃତବତ୍ ଅପତत्। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ଅଥ ଭ୍ରମଣକାରଣାत् ତୃଷାର୍ତ୍ତः ବ୍ୟାଧः ସରୋବରାत् ଜलं ପୀତ୍वा ଅଦୂରେ ପତିतं ମୃଗम् ଅପଶ୍ୟत्। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗସମୀପं ଗତः। अस्मिन् ଅବସରେ ମୂଷିକः ଆଗତ୍ୟ କଚ୍ଛପସ୍ୟ ବନ୍ଧନम् ଅଛିନत्। ତତଃ ବନ୍ଧନମୁକ୍ତः କଚ୍ଛପः ଜଳାଶୟं ପ୍ରବିଷ୍ଟः। ମୃଗକାକौ अपि ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍वा ସତ୍ୱରं ପଲାୟିତौ। ଅଥ ସଃ ବ୍ୟାଧः ମୃଗଲୋଭେନ ପୂର୍ବଗୃହୀतं କଚ୍ଛପं ନ ପ୍ରାପ୍ତବାନ୍। ଅତଃ ବ୍ୟାଧः ନିରାଶः ସନ୍ ଗୃହं ପ୍ରସ୍ଥିତः। ସୁଷ୍ଠୁ ଉକ୍ତಂ, ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ, ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବं ନଷ୍ଟମେବ ହି। ତେବେ ଚାଲନ୍ତୁ, ଏହି ଅନୁଚ୍ଛେଦର ଅର୍ଥକୁ ମଧ୍ୟ ଭଲ ଭାବରେ ଜାଣିନେବା। ଏକସ୍ମିନ୍ ସରୋବରେ କଶ୍ଚିत् କଚ୍ଛପः ପ୍ରତିବସତି ସ୍ମ। ଅର୍ଥାତ୍ ଏକସ୍ମିନ୍ ସରୋବରେ, ଗୋଟିଏ ପୋଖରୀରେ, କଶ୍ଚିତ୍, କଶ୍ଚିତ୍ କୌଣସି ଏକ, କଚ୍ଛପଃ, କଚ୍ଛପଃ ମାନେ କଇଁଛ, କଚ୍ଛପ ମାନେ କ'ଣ? କଇଁଛ। ପ୍ରତିବସତି ସ୍ମ ମାନେ କଇଁଛ ରହୁଥିଲା। ଗୋଟିଏ ପୋଖରୀ ଭିତରେ ଏକ କଇଁଛ ରହୁଥିଲା। ମୂଷିକଃ, କାକଃ, ମୃଗଶ୍ଚେତେ କ'ଣ ଚେତି ତ୍ରୟଃ ତସ୍ୟ ସଖାୟଃ ଆସନ୍। ନା ମୂଷିକଃ, ମୂଷିକଃ ମାନେ ମୂଷା, କାକଃ ମାନେ କାଉ ଏବଂ ମୃଗ, ମୃଗଶ୍ଚୈତି ମାନେ ମୃଗ ମାନେ ହରିଣ। ତ ମୂଷିକ, କାଉ, ମୂଷା, କାଉ ଏବଂ ହରିଣ, ଏଇ ତିନି ଜଣ ତସ୍ୟ, କସ୍ୟ ନା କଚ୍ଛପସ୍ୟ, ତସ୍ୟ ମାନେ କସ୍ୟ, କଚ୍ଛପସ୍ୟ ସଖାୟଃ ଆସନ୍। ସଖାୟଃ ମାନେ, ସଖାୟ ମାନେ କ'ଣ? ସାଙ୍ଗ। ଆସନ୍ ମାନେ କ'ଣ? ଥିଲେ। ଠିକ ଅଛି। ତାପରେ ଏକଦା ସ୍ଥଳମାର୍ଗେଣ ଅନ୍ୟं ଜଳାଶୟं ପ୍ରତି କଚ୍ଛପः ଗଚ୍ଛତି ସ୍ମ। ଅର୍ଥାତ୍ ଏକଦା, ଏକଦା ମାନେ ଥରେ, ଥରେ କ'ଣ ହେଲା ନା ସ୍ଥଳ ମାର୍ଗରେ ଅନ୍ୟ ଜଳାଶୟକୁ କିଏ ଯାଉଥିଲା? କଚ୍ଛପଃ ଗଚ୍ଛତି ସ୍ମ।
କଚ୍ଛପଟି ଯାଉଥିଲା ସ୍ଥଳ ମାର୍ଗରେ ଅନ୍ୟ ଜଳାଶୟକୁ। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତ। ମାନେ ତାକୁ ବ୍ୟାଧ ମାନେ କ'ଣ? ବ୍ୟାଧ ମାନେ ଶିକାରୀ। ତାହେଲେ ବ୍ୟାଧ ମାନେ ଶିକାରୀ। ଠିକ୍ ଅଛି। ସମସ୍ତଙ୍କର ଅର୍ଥ ଗୁଡ଼ିକୁ ମଧ୍ୟ ଆପଣମାନେ ନୋଟ୍ କରନ୍ତୁ, ତାହାଦ୍ୱାରା ଭଲ ଭାବରେ ବୁଝିପାରିବେ। ତ ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତ, ମାନେ ତାକୁ ଗୋଟିଏ ଶିକାରୀ ବାନ୍ଧି କାନ୍ଧରେ ଥୋଇ ଘରକୁ ବାହାରିଲା। ଅଥ ମୂଷିକାଦୟଃ ବନ୍ଧୁं ବିପଦଗ୍ରସ୍तं ଦୃଷ୍ଟ୍ୱା ଦୁଃଖିତାଃ। ତାପରେ କ'ଣ ହେଲା ନା ଏହାପରେ ମୂଷା ପ୍ରଭୃତି ବନ୍ଧୁ, ମୂଷା ପ୍ରଭୃତି ବନ୍ଧୁ ମାନେ କିଏ? ମୂଷା, କାଉ, ହରିଣ, ଏମାନେ କ'ଣ ହେଲେ ନା ଏଇ ପ୍ରଭୃତି ବନ୍ଧୁମାନେ କଇଁଛକୁ ବିପଦରେ ପଡ଼ିଥିବାର ଦେଖି ଦୁଃଖ ପ୍ରକଟ କଲେ। ଠିକ୍ ଅଛି। ତାପରେ ତେ କଚ୍ଛପं ମୋଚୟିତୁମ୍ ଉପାୟं ଚିନ୍ତିତବନ୍ତଃ। ତେ କେ ନା ତେ ମୂଷିକଃ କାକଃ ମୃଗଶ୍ଚେତି। ଏଇମାନେ ଏଇ ସେମାନେ କ'ଣ ହେଲା? ସେମାନେ କ'ଣ ହେଲେ ନା ସେମାନେ କଇଁଛକୁ ଫିଟେଇବାକୁ ଉପାୟ ଚିନ୍ତା କଲେ। ଚିନ୍ତିତବନ୍ତଃ ମାନେ ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ତାପରେ କ'ଣ ହେଲା ନା ଉପାୟକୁ ଅନୁସୃତ୍ୟ, ଉପାୟକୁ ମାନି, ତିନି ଜଣ ଯାକ ଯେଉଁ ଉପାୟ କଲେ ସେଇ ଉପାୟକୁ ମାନି, ଉପାୟକୁ ଖୋଜି ହରିଣଟି କ'ଣ ହେଲା? ମୃଗଃ ମାନେ ହରିଣ, କ'ଣ ହେଲା? ପୋଖରୀ ପାଖରେ ମୃତ ପରି ପଡ଼ି ରହିଲା। ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍ ମାନେ ମରିଯାଇଥିବା ଭଳିଆ ପଡ଼ି ରହିଲା। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ତାପରେ କ'ଣ ହେଲା? ତା କାକଶ୍ଚ, କାଉ କ'ଣ ହେଲା ନା ତସ୍ୟୋପରି, କସ୍ୟ ଉପରି ନା ମୃଗସ୍ୟ ଉପରି, ମାନେ ତସ୍ୟ ଉପରି ମାନେ କସ୍ୟ ଉପରି, ମୃଗସ୍ୟ ଉପରି ଉପବିଶ୍ୟ ବସି, ଯେଉଁ କାଉର ଯେଉଁ ଥଣ୍ଟ ସାହାଯ୍ୟରେ ତାପରେ ବସି କ'ଣ ହେଲା? ହରିଣକୁ ଖୁମ୍ପିବାରେ ଲାଗିଲା, ଖୁମ୍ପିବାରେ ଲାଗିଲା। ବିଲିଖତି ସ୍ମ ମାନେ ଖୁମ୍ପିବାରେ ଲାଗିଲା। ଠିକ୍ ଅଛି। ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଲಂ ପୀତ୍ୱା ଅଦୂରେ ପତିतं ମୃଗम् ଅପଶ୍ୟତ୍। ତାପରେ କ'ଣ ହେଲା? ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଲಂ ପୀତ୍ୱା ଅଦୂରେ ମୃଗମ୍ ଅପଶ୍ୟତ୍। କ'ଣ ହେଲା ନା ଏହି ସମୟରେ, ଅଥ ଭ୍ରମଣ କାରଣାତ୍, ଏହି ସମୟରେ ଯାଉଥିବା ଶୋଷିଲା ଶିକାରୀ, ଶୋଷିଲା ଯେଉଁ ଶିକାରୀଟି କ'ଣ ହେଲା ନା ପୋଖରୀରୁ ପାଣି ପିଇ ଅଳ୍ପ ଦୂରରେ ପଡ଼ିଥିବା ହରିଣକୁ ଲକ୍ଷ୍ୟ କଲା। ଅପଶ୍ୟତ୍ ମାନେ କ'ଣ? ଦେଖିଲା ବା ଲକ୍ଷ୍ୟ କଲା। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗ ସମୀପं ଗତଃ। ତାପରେ ସେ କ'ଣ ହେଲା ନା ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ, ତାପରେ ସେ କ'ଣ ହେଲା? ଜଳାଶୟ ପାଖରେ, ସେଇ ସରୋବର ପାଖରେ କଇଁଛଟିକୁ ରଖି କ'ଣ ହେଲା ନା ମୃଗ ପାଖକୁ ଗଲା। ଅସ୍ମିନ୍ ଅବସରେ, ଏହି ସମୟରେ, ଅବସର ମାନେ ଏହି ସମୟରେ, ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନତ୍। ଏହି ସମୟରେ କ'ଣ ହେଲା ନା ମୂଷିକଟି ଆସି କଇଁଛର ଯେଉଁ ଇଏ ଥିଲା, ଜାଲିଟା ଥିଲା, ତାକୁ କାଟିଦେଲା। ତାକୁ କ'ଣ କଲା? ଛିଣ୍ଡାଇ ଦେଲା, ତାର ଇଏ ଦ୍ୱାରା ଛିଣ୍ଡାଇ ଦେଲା। ତତଃ ବନ୍ଧନମୁକ୍ତ କଚ୍ଛପଃ ଜଳାଶୟಂ ପ୍ରବିଷ୍ଟଃ। ତାପରେ ଯେତେବେଳେ ସେ ମୂଷିକଟି ଜାଲରେ ଛିଣ୍ଡାଇ ଦେଲା, ତାପରେ କଇଁଛଟି ସାଙ୍ଗେ ସାଙ୍ଗେ କ'ଣ ହେଲା ନା ସେଇ ଜଳାଶୟ ଭିତରେ ପ୍ରବିଷ୍ଟ ମାନେ ପଶିଗଲା। ମୃଗକାକୌ ଅପି ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍ୱା ସତ୍ୱରಂ ପଲାୟିତୌ। ତାପରେ କ'ଣ ହେଲା ନା, ଯେତେବେଳେ ଦେଖିଲେ ବ୍ୟାଧଟି ତାଙ୍କ ଆଡ଼କୁ ଆସୁଛି, ମୃଗଟି ମରଣ ମାନେ ମରି ଯାଇଥିଲା ଭଳିଆ ପଡ଼ି ରହିଥିଲା, କାକଟି ତାକୁ ମାନେ କାଉଟି ତାକୁ ଖୁମ୍ପୁଥିଲା, ଯେତେବେଳେ ବ୍ୟାଧକୁ ଦେଖିଲେ ତାଙ୍କ ପାଖକୁ ଆସୁଛି, ସେମାନେ କ'ଣ କଲେ? ସତ୍ୱରಂ ପଲାୟିତୌ ମାନେ ଜୋରେ ଦୌଡ଼ିକିନା, ଜୋରେ ଜୋରେ ଦୌଡ଼ିକିନା ପଳେଇଲେ। ଅଥ ସ ବ୍ୟାଧ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ୍। ତା ଲୋଭରେ ଯେଉଁ ସେ କଇଁଛକୁ ଛାଡ଼ି ଶିକାରୀଟି ହରିଣ ପାଖକୁ ଆସିଲା କି ହରିଣକୁ ବି ନେଇଯିବ, କିନ୍ତୁ ସେଟା ହେଲାନି। ସେ କଇଁଛକୁ ବି ହରେଇଲା, ହରିଣକୁ ମଧ୍ୟ ବି ହରେଇଲା। ସେ ହରିଣକୁ ମଧ୍ୟ କ'ଣ ନ ପ୍ରାପ୍ତବାନ, ପାଇଲା ନାହିଁ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ। ତାପରେ କ'ଣ ହେଲା? ତେଣୁ ଶିକାରୀଟି କ'ଣ ହେଲା ନା ନିରାଶ ହୋଇ ଘରକୁ ଫେରିଲା। ସୁଷ୍ଠୁ ଉକ୍ତମ କ'ଣ ନା ଯଥାର୍ଥରେ କୁହାଯାଇଛି, ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ଅର୍ଥାତ୍ ଯିଏ ନିଶ୍ଚିତ ବସ୍ତୁ ଛାଡ଼ି ଅନିଶ୍ଚିତରେ ମନ ବଳାଏ, ନିଶ୍ଚିତ ତାର ହାତରୁ, ନିଶ୍ଚିତ ବସ୍ତୁଟି ତାର ହାତରୁ ଚାଲିଯାଏ ଏବଂ ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହିଁ ହୋଇଥାଏ। ତ ଆଶା କରୁଛି ଆପଣମାନେ ଭଲ ଭାବରେ ଏହି ଅନୁଚ୍ଛେଦକୁ ବହୁତ ଭଲ ଭାବରେ ବୁଝିସାରିଥିବେ। ତେବେ ଚାଲନ୍ତୁ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଭଲ ଭାବରେ ଆଲୋଚନା କରିନେବା। 1 ନମ୍ବର କ, କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଇଁଛର କିଏ ସବୁ ବନ୍ଧୁ ଥିଲେ? କଇଁଛର ମୂଷା, କାଉ, ହରିଣ କଇଁଛର ବନ୍ଧୁ ଥିଲେ। ଏଇ ତିନି ଜଣ ତାଙ୍କର ବନ୍ଧୁ ଥିଲେ। ମୂଷିକାଦୟଃ ବାନ୍ଧବାଃ କଥମ୍ ଉପାୟಂ ଚିନ୍ତିତବନ୍ତଃ? ମାନେ ମୂଷିକ ପ୍ରଭୃତି ବନ୍ଧୁ କାହିଁକି ଉପାୟ ପାଞ୍ଚିଲେ? ମୂଷିକ ପ୍ରଭୃତି ସାଙ୍ଗମାନେ କ'ଣ ନା କଇଁଛକୁ କ'ଣ କରିବା ପାଇଁ, କଇଁଛକୁ କେମିତି ମୁକ୍ତ କରିବେ ସେ ବିଷୟରେ କ'ଣ କଲେ? ଚିନ୍ତା କଲେ। କଦା ବ୍ୟାଧଃ ମୃଗମପଶ୍ୟତ୍? କେତେବେଳେ ଶିକାରୀଟି ହରିଣକୁ ଦେଖିଲା? ନା ଶୋଷ ମେଣ୍ଟାଇବାକୁ ଶିକାରୀ ପୋଖରୀରୁ ପାଣି ପିଇ ଫେରିଲା ବେଳେ ହରିଣକୁ ଦେଖିଲା। ତାପରେ ବ୍ୟାଧଃ କଥମ ବିଫଳଃ ଅଭବତ୍? ମାନେ ଶିକାରୀଟି କେତେବେଳେ ବିଫଳ ହେଲା? ନା ନିଶ୍ଚିତ ବସ୍ତୁକୁ କ'ଣ ହାତ ଛଡ଼ା କରି ଅନିଶ୍ଚିତରେ ମନ ବଳାଇଥିବାରୁ ଶିକାରୀ ସଫଳ ହୋଇପାରିଲା ନାହିଁ। ତେବେ 2 ନମ୍ବର କୋଶ୍ଚିନ୍କୁ ମଧ୍ୟ ଦେଖିବା। କଚ୍ଛପଃ ସ୍ଥଳମାର୍ଗେଣ କୁତ୍ର ଅଗଚ୍ଛତ୍? କଇଁଛଟି ସ୍ଥଳ ଭାଗରେ କେଉଁଆଡ଼େ ଯାଉଥିଲା? ନା ଅନ୍ୟ ଜଳାଶୟକୁ ଯାଉଥିଲା। ବ୍ୟାଧଃ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତ? ମାନେ ଶିକାରୀ କଇଁଛକୁ କେଉଁଠି ରଖି ଘରକୁ ଯିବାକୁ ଉଦ୍ୟତ ହେଲା? ନା ପୋଖରୀ ନିକଟରେ ରଖି, ହଁ କି ନାହିଁ? ଏବେ ପଢ଼ିଲେ। ତାପରେ 2 ନମ୍ବର ଗ କୋଶ୍ଚିନ୍, ବ୍ୟାଧଃ କଥମ ତୃଷାର୍ତ୍ତଃ ଅଭବତ୍? ଶିକାରୀ କିପରି ତୃଷାର୍ତ୍ତ ହୋଇଥିଲା? ନା ଭ୍ରମଣ କାରଣରୁ, ହଁ କି ନାହିଁ? ସେଭଳି ଭାବରେ ଘ ନମ୍ବର କୋଶ୍ଚିନ୍, କୌ ସତ୍ୱରಂ ପଲାୟିତୌ? କେଉଁ ଦୁଇ ଜଣ ସଙ୍ଗେ ସଙ୍ଗେ ପଳାୟନ କଲେ? ନା ହରିଣ ଏବଂ କାକଃ। ହରିଣ ଏବଂ କାଉ ସତ୍ୱର ମାନେ କ'ଣ ସଙ୍ଗେ ସଙ୍ଗେ ପଳାୟନ କଲେ। ଅନ୍ତିମ ପ୍ରଶ୍ନ, ବ୍ୟାଧଃ କୀଦୃଶଃ ସନ୍ ଗୃହं ପ୍ରସ୍ଥିତଃ? ଶିକାରୀ କିପରି ଅବସ୍ଥାରେ ଘରକୁ ଗଲା?
ନା ଶିକାରୀ ନିରାଶ ହୋଇ ଘରକୁ ଫେରିଲା ବା ଘରକୁ ଗଲା।
ତେବେ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଏଇ ଅନୁଚ୍ଛେଦରୁ ଆମେ କ'ଣ ଶିକ୍ଷା କଲେ ନା, ଏଇ ଅନୁଚ୍ଛେଦରୁ ଆମେ ଶିକ୍ଷା କଲେ କି ଯେ ନିଶ୍ଚିତ ବସ୍ତୁକୁ ଛାଡ଼ି ଅନିଶ୍ଚିତ ବସ୍ତୁରେ ମନ ବଳାଏ, ସେ କ'ଣ ହୁଏ? ନିଶ୍ଚିତ ବସ୍ତୁ ତ ଯାଏ ଯାଏ, ଅନିଶ୍ଚିତ ବସ୍ତୁ ମଧ୍ୟ ପଳାଏ, ହଁ କି ନାହିଁ? ତେବେ ଆଶା କରୁଛି ଭଲ ଭାବରେ ଆପଣମାନେ ଏଇ ଅନୁଚ୍ଛେଦକୁ ବୁଝିସାରିଥିବେ ଏବଂ ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ତାହାକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.